Hi dear students, welcome back to Bagdev Tutor. ପିଲାମାନେ, ଆମେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ଏ ଚାପ୍ଟରକୁ ଆମେ ପଢ଼ୁଥିଲେ। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଆମେ ଆଜିର ଏହି କ୍ଲାସ୍ରେ ଛାଡ଼ିଥିଲେ ଆମେ ଉଦାହରଣ 5 ଠାରୁ କରିବା ପାଇଁ। ତେଣୁ ଉଦାହରଣ 5 ଠାରୁ ଆମେ କରିବା। ଦେଖ, ଉଦାହରଣ 5 ତୁମର ଦେଇଛି ଏଠାରେ ଯେ ଏ ଦେଲା, ଏ ସେଟ୍ ଦେଇଛି 1 2 3, ବି ସେଟ୍ ଦେଇଛି 3 4 5 6 ଏବଂ ସି ସେଟ୍ ଦେଇଛି 6 7 8। ତେବେ ସେଠାରେ ଦେଇଛି S equal to A union B union C O T equal to A union whole into B union C। ତାହେଲେ ସେଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଅ ଯେ S equal to T। ତାହେଲେ ଏଗୁଡ଼ିକ ବାହାର କରିକି ଆମେ ଏସ୍ ଇକ୍ୱାଲ୍ ଟୁ ଟି ବାହାର କରିବା। ଓକେ, ତେଣୁ ମାନେ ଏସ୍ ଇକ୍ୱାଲ୍ ଟୁ ଟି ଆମେ ବାହାର କରିବା। ତେଣୁ ଦେଖ, କ'ଣ କରିବା? ପ୍ରଥମେ ୟୁନିୟନ୍ ମାନେ କ'ଣ? ସବୁଯାକ ସମୀକରଣକୁ, ଯେଉଁ ସବୁଯାକ ଉପାଦାନକୁ ଆମେ ଯୋଡ଼ିଦେବା। ଯେମିତିକି ଧରାଯାଉ ଏ ଗୋଟେ ସେଟ୍, ଏ ସେଟ୍ରେ 1 ଅଛି, 2 ଅଛି, 3 ଅଛି। ବି ଗୋଟେ ସେଟ୍, ବି ସେଟ୍ ଧରାଯାଉ ଅଛି 4 5 6। ତାହେଲେ ଆମେ କ'ଣ କରୁଥିଲେ? ଏ ୟୁନିୟନ୍ ବି କେତେ ହେବ ଆମର? ଏ ୟୁନିୟନ୍ ବି ହେବ ସମାନେ 1 2 3 4 5 6, ଟୋଟାଲ୍ ସବୁ ଯାକ ଲେଖିଦେବା। ଠିକ୍ ସେମିତି ଏଠାରେ ଏ ୟୁନିୟନ୍ ବି କେତେ ହେବ? 1 2 3 4 5 6। ବୁଝିଲ? 1 2 3 4 5 6 ହେଇଗଲା। ତାପରେ ଆମେ A union B union C ବାହାର କରିବା। ତେଣୁ ଏ ୟୁନିୟନ୍ ବି ଆମର କେତେ ହେଇଛି? 1 2 3 4 5 6, ତେଣୁ ଲେଖିଦେଲେ। ୟୁନିୟନ୍ ସି, ସି ଏଠା ଦେଇଛି 6 7 8। ତେଣୁ 1 2 3 4 5 6 7 8। ଓକେ, ତେଣୁ ଏଠାରେ ହେଇଗଲା 1 2 3 4 5 6 7 8। ବହୁତ ସହଜ ଜିନିଷ ଗୁଡ଼ାକ, କାରଣ ଏଗୁଡ଼ିକ ତୁମେ ଅଷ୍ଟମ ଶ୍ରେଣୀରେ ଅଲରେଡ଼ି ପଢ଼ି ଦେଇଛ, ତେଣୁ ବହୁତ ସହଜ ଲାଗୁଥିବ। ତାହେଲେ ଆମେ ବି ୟୁନିୟନ୍ ସି ବାହାର କରିବା। ଦେଖ, ବି ୟୁନିୟନ୍ ସି ମଧ୍ୟ ସେଇଆ ହେବ, କାହିଁକିନା ମୁଁ ତୁମମାନଙ୍କୁ କହିଦେଲି ଯେ ମାନେ କ୍ରମ ବିନିମୟ ନିୟମ, ବୁଝାଉଛ ନାହିଁ? ସଂଯୋଗ କ୍ରମ ବିନିମୟ ନିୟମ, ଅର୍ଥାତ୍ A union B equal B union A ହେବ। ଠିକ୍ ସେମିତି ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ। ତେଣୁ ଏଗୁଡ଼ିକ ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ଡିସ୍କସନ୍ କରିଥିଲି। ତ ସେହି ଆଧାରରେ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ସେଇ ପ୍ରମାଣ କରିବା ପାଇଁ, ବୁଝିପାରୁଛ ନାହିଁ, ବା ଦର୍ଶାଇବା ପାଇଁ। ତେଣୁ ବି ୟୁନିୟନ୍ ସି କେତେ ବାହାରିବ? ବି କେତେ ଦେଇଛି? 3 4 5 6 ଏବଂ 6 7, ଏଠାରେ ସି ଦେଇଛି 6 7 8। ତେଣୁ ହେଇଯିବ କେତେ ନା 3 4 5 6 7 8 ହେଇଯିବ। ତେଣୁ ଏଠି ହେଇଗଲା। ଠିକ୍ ସେମିତି ତାପରେ ଆମେ ବାହାର କରିବା କ'ଣ? A union B union C ବାହାର କରିବା। ତେଣୁ ବି ୟୁନିୟନ୍ ସି ଆମର ବାହାରି ପଡ଼ିଲା 3 4 5 6 7 8 ହେଲା। ତେଣୁ ଏଠାରେ ଆମେ ଲେଖିଦେଲେ। ତାପରେ ଆମର ଏ ସେଟ୍ କେତେ ଦେଇଛି? ଏ ସେଟ୍ ଦେଇଛି 1 2 3। ତେଣୁ 1 2 3 ଲେଖିଦେଲେ। ତେଣୁ ଟୋଟାଲ୍ ହେଇଗଲା କେତେ ନା 1 2 3 4 5 6 7 8। ତେଣୁ ଏଥର ଆମର ହେଇଗଲା ଯେ S equal to T, କାରଣ A union B union C equal to A union B union C। ମାନେ ଏଠି ହୋଲ୍ ୟୁନିଟ୍ ଦିଆହେଲା, ଏଠାରେ ହୋଲ୍ ୟୁନିଟ୍ ଦିଆହେଲା, ବୁଝିହେଲା? ତେଣୁ ଏଥିରେ ତୁମେ ପ୍ରମାଣିତ ହେଲ ଯେ ସଂଯୋଗ ପ୍ରକ୍ରିୟାଟି ସହଯୋଗୀ ଅଟେ। ଅର୍ଥାତ୍ ଏ ୟୁନିୟନ୍ ବିକୁ ହୋଲ୍ ୟୁନିଟ୍ ରଖିବ, ହୋଲ୍ରେ ରଖିବ, ମାନେ ବନ୍ଧନୀ ମଧ୍ୟରେ ରଖିବ, union C equal to A union ବନ୍ଧନୀ ଭିତରେ ବି ୟୁନିୟନ୍ ସି ରହିବ। ଓକେ, ତେଣୁ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବେ ପିଲାମାନେ। ଏବଂ ଆଉ ଗୋଟେ ଡାଉଟ୍ ମଧ୍ୟ କ୍ଲିୟର୍ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଛେଦ ପଢ଼ିବା ବା ଇଣ୍ଟରସେକ୍ସନ୍ ପଢ଼ିବା, କାରଣ ଜଣେ ପିଲା ମୋତେ କମେଣ୍ଟ କରିଥିଲେ ଯେ ସାର୍, ମୁଁ ବ୍ୟାପକ ସେଟ୍ ବୁଝିପାରୁନାହିଁ। ତେଣୁ ବ୍ୟାପକ ସେଟ୍ଟାକୁ ମୁଁ ଗୋଟେ ଏଇ କ୍ଲାସ୍ରେ ବୁଝେଇ ଦେଉଛି। ଦେଖ, ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍, ଆମ ଆଲୋଚନା ପରିସର ମଧ୍ୟରେ, ଆମ ଆଲୋଚନା, ଆମେ ଯେତିକି ଆଲୋଚନା କରୁଛେ, ଏଇ ପରିସର ମଧ୍ୟରେ ଯେତିକି ସବୁ ଜିନିଷ ରହିଛି ବା ଯାହା ବି ରହିଛି, ଯଦି ସବୁ ଜାଗାକୁ ଆମେ ଗୋଟେ ଗୋଟେ ସେଟ୍ ଦେଖିବା, ତାହେଲେ ସେଇ ସେଟ୍ ମଧ୍ୟରେ ସବୁଠାରୁ ବଡ଼ ସେଟ୍କୁ ଆମେ କହିବା ଇ। କ'ଣ କହିବା? ଇ କହିବା। ଇ ମାନେ କ'ଣ? ୟୁନିଭର୍ସାଲ୍ ସେଟ୍ ବା ତାକୁ ଆମେ କହୁ ବ୍ୟାପକ ସେଟ୍। ଯେମିତିକି ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝାଉଛି। ଦେଖ, ଏଠାରେ ଧରାଯାଉ ଗୋଟେ ମାନେ ଆମେ ଜାଣିଛେ ଏନ୍କୁ ଆମେ ଗଣନ ସଂଖ୍ୟା କହୁଛେ, ଗଣନ ସଂଖ୍ୟାମାନଙ୍କ ସେଟ୍। ଆଉ ଡବଲ୍ ବା ଏନ୍ ଷ୍ଟାର୍କୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ଏବଂ ଜେଡ଼୍କୁ କହୁଛେ ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ଏସ୍କୁ କହୁଛେ, ଯେଉଁ ଜେଡ଼୍କୁ କହୁଛେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଏବଂ ଏଠାରେ ଆମେ କ୍ୟୁକୁ କହୁଛେ ପରିମେୟ ସଂଖ୍ୟାମାନଙ୍କର ସେଟ୍। ଅର୍ଥାତ୍ ତୁମେ ଜାଣିଥିବ ଏନ୍ ମାନେ କ'ଣ? ଗଣନ ସଂଖ୍ୟା ମାନେ କ'ଣ? 1 2 3 4 ଏମିତି ହେଇକି ଅସଂଖ୍ୟ ଅଛି। ଠିକ୍ ସେମିତି ଏନ୍ ଡ୍ୟାସ୍ ବା ଡବଲ୍ ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମାନେ ଜିରୋଠୁ ଷ୍ଟାର୍ଟ ହେବ, ବୁଝିପାରୁଛ ନାହିଁ? କେବଳ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାରୁ ଆମେ ଷ୍ଟାର୍ଟ କରିଥିଲେ 1 2 1 2 3 4 ଏମିତି ଅସଂଖ୍ୟ ଅଛି। କିନ୍ତୁ ଯଦି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଥା ଆଲୋଚନା କରିବା, ତେବେ ଏଠାରେ ଆମକୁ ଜିରୋଠୁ ଷ୍ଟାର୍ଟ କରିବାକୁ ପଡ଼ିବ। ଠିକ୍ ସେମିତି ଯଦି ଆମେ ଜେଡ଼୍ ମାନେ ପୂର୍ଣ୍ଣ ସଂଖ୍ୟା କଥା ଆଲୋଚନା କରିବା, ତାହେଲେ ତୁମେ ସପ୍ତମ ଶ୍ରେଣୀରେ ପଢ଼ିଛ, ପ୍ରଥମ ଚାପ୍ଟର ପୂର୍ଣ୍ଣ ସଂଖ୍ୟା ଥିଲା ଯେ -3 ଏମିତି ଇଆଡ଼େ ଅସଂଖ୍ୟ ଚାଲିବ, ଇଏ ଏମିତି 0 + 1 + 2 ହେଇକି ଏମିତି ଅସଂଖ୍ୟ ଚାଲିବ ଡାହାଣ ଆଡ଼େ। ତେଣୁ ମାଇନସ୍ ହେଇକି ଇଆଡ଼େ ଅସଂଖ୍ୟ ଅଛି, ପ୍ଲସ୍ ହେଇକି ସିଆଡ଼େ ଅସଂଖ୍ୟ ଅଛି, ପ୍ଲସ୍ ଜିରୋକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି।
ଠିକ୍ ସେମିତି ଏହାପରେ ଆମର ଆଉଛି କ'ଣ ନା ପରିମେୟ ସଂଖ୍ୟା, ଯେଉଁଟାକି ତୁମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛ। ପରିମେୟ ସଂଖ୍ୟାରେ କ'ଣ ହେଉଛି ନା ମାଇନସ୍ ଆସୁଛି, ହେଲା। ଦେଖ, ଏଠି ମାଇନସ୍ ଆସୁଛି, -1, -2, 0, +1, +2, ଏମିତି ହେଇକି ଅସଂଖ୍ୟ ଅଛି। ଏବଂ ଏହା ବ୍ୟତୀତ ଆଉ ମଧ୍ୟ ନୂଆ ନୂଆ ଜିନିଷ ଆଡ଼୍ ହେଉଛି, ଯେମିତିକି -1/2, -3/2, +1/2, +3/2, ଏମିତି ବିଭିନ୍ନ ରହିଛି। ବୁଝିପାରୁଛ ନାହିଁ? ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସବୁଠାରୁ ବଡ଼ ହେଲା କେଉଁଟା ନା ପରିମେୟ ସଂଖ୍ୟା। ଯଦି ଆମେ କହିବା ପରିମେୟ ସଂଖ୍ୟା ଭିତରେ ଏସବୁ ଯାକ ଅଛି ନା ନାହିଁ? ଆରେ, ପରିମେୟ ସଂଖ୍ୟା ଭିତରେ ଅଛି -1/2 ଅଛି, +1/2 ଅଛି, 1 ଅଛି, -1 ଅଛି, 0 ଅଛି, +2 ଅଛି, -2 ଅଛି, ଏମିତି ସବୁ ଅଛି। ଠିକ୍ ସେମିତି ଏ ଯେଉଁ -1, -2, ଟୋଟାଲ୍ ସବୁ ଯାକ ପରିମେୟ ସଂଖ୍ୟା ଭିତରେ ଆସୁଛି। ତାହେଲେ ଏ ଯେଉଁ -1, ଏ -2 ଲେଖିଲେ ଏବଂ +1 ଆଉ -1, +2, -2, 0, ଏଗୁଡ଼ିକ ମଧ୍ୟ ଆମର ଆସୁଛି, ପୂର୍ଣ୍ଣ ସଂଖ୍ୟା ଭିତରେ ଆସୁଛି। ତେଣୁ ପରିମେୟ ସଂଖ୍ୟା ଅଣ୍ଡରରେ ପୂର୍ଣ୍ଣ ସଂଖ୍ୟାଟା ଆସିଲା ନା? ଠିକ୍ ସେମିତି ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ ଆସୁଛି? ଆମର ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ ଆସୁଛି? ଗଣନ ସଂଖ୍ୟା ଆସୁଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସୁଛି। ଠିକ୍ ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ କ'ଣ ଆସୁଛି ନା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଆସୁଛି। ତେଣୁ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଏନ୍, ତାପରେ ରହିଲା ଆମର ଡବ୍ଲୁ, ତାପରେ ରହିଲା ଜେଡ଼୍ ଏବଂ ଏଇ ଟୋଟାଲଟାକୁ ଆମେ କହିପାରିବା ଗୋଟେ ଇ ସେଟ୍, ମାନେ ଗୋଟେ ୟୁନିଭର୍ସାଲ୍ ସେଟ୍। ଏବଂ ୟୁନିଭର୍ସାଲ୍ ସେଟ୍ ବା ବ୍ୟାପକ ସେଟ୍କୁ ଇ ଦ୍ୱାରା ସୂଚିତ କରାଯାଏ। ବୁଝିପାରୁଛ ନାହିଁ? ଯଦି ବି କିଛି ଡାଉଟ୍ ରହିଥିବ, ତାହେଲେ ମୁଁ ତୁମମାନଙ୍କୁ ଖାତା ଆଉ ପେନ୍ ମାଧ୍ୟମରେ ଡିଟେଲ୍ ଭାବରେ ଗୋଟେ ନେକ୍ସଟ ଭିଡ଼ିଓକୁ ଅପଲୋଡ଼ କରିଦେବି, ଡିଟେଲ୍ ଏକ୍ସପ୍ଲେନେସନ୍ ସହିତ ଆହୁରି ଭଲ ଭାବରେ, ଯାହାଦ୍ୱାରା କିଛି ଡାଉଟ୍ ରହିବ ନାହିଁ। ବୁଝିପାରୁଛ ନାହିଁ? କାହିଁକିନା ଯେଉଁମାନେ ବୁଝିପାରୁନଥିବେ, ଭଲରେ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ ବ୍ୟାପକ ସେଟ୍ଟା। ବୁଝିପାରୁଛ ଟି? ଧରାଯାଉ ଗୋଟେ ଅନ୍ୟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ବୁଝାଉଛି ନହେଲେ। ଦେଖ ପିଲାମାନେ, ଗୋଟେ କଥା ଧରିବା। ଧର ମୁଁ କହିବି ମାଟି କହିବି, ହେଲା। ମାଟି କଥା ଧରାଯାଉ ମୁଁ କହିବି ମାଟିରେ ତିଆରି ଗୋଟେ ମାଠିଆ, ହେଲା। ତାହେଲେ ମାଠିଆଟା ଆମେ ଜାଣିଛେ ମାଟିରେ ତିଆରି। ତେଣୁ ମାଠିଆ ରହିଲା ଏଇଠି, ତା ଉପରେ ରହିବ କ'ଣ? ମାଟି ରହିବ। କାହିଁକିନା ମାଟି ଭିତରେ ମାଠିଆ, କାହିଁକିନା ମାଟିରୁ ଆମେ ମାଟିଟାକୁ ତିଆରି କରୁଛେ। ବୁଝିପାରୁଛ ନାହିଁ? ତେଣୁ ଆମେ ଏଠାରେ ମାଟିଟାକୁ ବ୍ୟାପକ ସେଟ୍ କହିପାରିବା। ବୁଝିପାରୁଛ ନାହିଁ? ଠିକ୍ ସେମିତି ଆମେ ଏଠାରେ ଯେଉଁ ଗଣନ ସଂଖ୍ୟା ମାନେ କଲେ, ଯେହେତୁ ଜେଡ଼୍ ବା ପରିମେୟ ସଂଖ୍ୟା ଭିତରେ ପୂର୍ଣ୍ଣ ସଂଖ୍ୟା ଆସୁଛି, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଆସୁଛି। ତେଣୁ ଆମେ ଏଠାରେ ପରିମେୟ ସଂଖ୍ୟାଟିକୁ ଗୋଟିଏ ବ୍ୟାପକ ସେଟ୍ କହିଲେ। ବୁଝିପାରୁଛ ନାହିଁ? ତ ସମସ୍ତେ ଏଇ ଯାଏଁ ବୁଝିପାରୁଥିବ। ଆଉ ଥରେ ରିପିଟ୍ କରି କହିଦେଉଛି ପିଲାମାନେ, ଦେଖ, ଗଣନ ସଂଖ୍ୟା ଆମର ଷ୍ଟାର୍ଟ ହେଉଛି କେଉଁଠୁ? 1ଠୁ ଷ୍ଟାର୍ଟ ହେଲା। ଲେଖିଦେଉଛି, 1, 2, 3 ହେଇକି ଚାଲିଲା। ତାପରେ ଆମର ସ୍ୱାଭାବିକ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଦେଖ, ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ ଏବଂ ଏଥିସହିତ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। 0, 1, 2, 3 ହେଲା, ଏମିତି ଅସଂଖ୍ୟ ଚାଲିବ। କିନ୍ତୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ପରେ 1ଠୁ ଷ୍ଟାର୍ଟ ହୋଇଥିଲା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ଠୁ ଷ୍ଟାର୍ଟ ହେଲା। ଏହାପରେ ଯଦି ଆମେ ପୂର୍ଣ୍ଣ ସଂଖ୍ୟା ଆଲୋଚନା କରିବା, ତାହେଲେ -2, -1, ତାପରେ 0, 1, 2, 3, ଏମିତି ଅସଂଖ୍ୟ ଚାଲିବ, ଇଆଡ଼େ ଅସଂଖ୍ୟ ଚାଲିବ। ଠିକ୍ ସେମିତି ଇଏ ଥିଲା ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାର ଆସିଲା ଆମର ପୂର୍ଣ୍ଣ ସଂଖ୍ୟା। ତାର ଯଦି ପରିମେୟ ସଂଖ୍ୟା ଆମେ ଆଲୋଚନା କରିବା, ତାହେଲେ ସେଇ -2, -1 ଏବଂ ମାଇନସ୍ ତାର 0, ତାପରେ 1, 2, 3 ଏମିତି ଚାଲିବ ଅସଂଖ୍ୟ। ଇଆଡ଼େ ମଧ୍ୟ ମାଇନସ୍ ଅସଂଖ୍ୟ ଚାଲିବ, କିନ୍ତୁ ଏଇ ଭିତରେ ନୂଆ ନୂଆ ଜିନିଷ ଆଡ଼୍ ହେବ, ଯେମିତିକି +1/2, ଏପଟେ ହିନ୍ଦୀ +1/2, +1/3, +5/4, ଏପଟେ -3/5, ଏମିତି ମାନେ ଅସଂଖ୍ୟ ଅଛି। ବୁଝିପାରୁଛ ନାହିଁ? ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ ପରିମେୟ ସଂଖ୍ୟା ଭିତରେ ପୂର୍ଣ୍ଣ ସଂଖ୍ୟା ଆସିଲା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିଲା, ତାପରେ ଆମର ଗଣନ ସଂଖ୍ୟା ଆସିଲା। ତେଣୁ ଏଠାରେ ଆମେ କହିପାରିବା, ଯେହେତୁ ପରିମେୟ ସଂଖ୍ୟା ଭିତରେ ପୂର୍ଣ୍ଣ ସଂଖ୍ୟା ଆସୁଛି, ଗଣନ ସଂଖ୍ୟା ଆସୁଛି ଏବଂ ସ୍ୱାଭାବିକ ସଂଖ୍ୟା ଆସୁଛି, ତେଣୁ ଆମେ କହିଦେଲେ ଯେ ବ୍ୟାପକ ସେଟ୍ ହେଇଗଲା କେଉଁଟା ନା ଏଠାରେ ଆମର ପରିମେୟ ସଂଖ୍ୟା। ବୁଝିପାରୁଛ ନାହିଁ? ଯଦି ତାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା, ତାହେଲେ ପ୍ରଥମେ ଆସିବ ଗଣନ ସଂଖ୍ୟା ଏନ୍, ତାପରେ ଆସିବ ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ତାପରେ ଆସିବ ପୂର୍ଣ୍ଣ ସଂଖ୍ୟା ଏବଂ ତାପରେ ଯେଉଁ ବଡ଼ୁଟା ଆସିବ ବା ବ୍ୟାପକ ସେଟ୍ଟା, ତା ଉପରେ ଯାଇକି ଆସିବ ଆମର କ୍ୟୁ, ଅର୍ଥାତ୍ ପରିମେୟ ସଂଖ୍ୟା। ବୁଝିପାରିଲ? କାହିଁକିନା କ୍ୟୁ ଭିତରେ ସବୁ ଜାଗା ରହିଲା, ଜେଡ଼୍ ସବୁ ଯାକ ଜେଡ଼୍ ଭିତରେ, ଅର୍ଥାତ୍ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ ଡବ୍ଲୁ ଅଛି, ଏନ୍ ଅଛି।
ବୁଝୁଛ ନି? ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି ଏବଂ ଯେଉଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଅଛି ଏବଂ ସମ୍ପ୍ରସାରିତ ସ୍ୱାଭାବିକ ଭିତରେ ଗଣନ ସଂଖ୍ୟା ଅଛି। ତେଣୁ ବାରମ୍ବାର ଏଇ କଥାଟାକୁ ମୁଁ ବାରମ୍ବାର କହିକି ବୁଝାଇଲି, କାଳେ ସମସ୍ତେ ଭଲ ଭାବରେ ଯେଉଁମାନେ ବୁଝିପାରୁନଥିବେ ବୁଝିପାରିବେ। ତେଣୁ ଡିଟେଲ୍ ଭାବରେ ବୁଝେଇ ଦେଇଛି, ଆଉ କିଛି ଆବଶ୍ୟକତା ପଡ଼ିବ ନାହିଁ। ଠିକ୍ ଅଛି। ଯଦି ଅନ୍ୟାନ୍ୟ କୌଣସି ପାଠ ବୁଝିପାରୁନାହଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ମୁଁ ସେଥିପାଇଁ ଏକ ପର୍ଟିକୁଲାର ସେପାରେଟ୍ ଭିଡ଼ିଓ ମାଧ୍ୟମରେ ମୁଁ ବୁଝାଇଦେବି। ତେଣୁ ଏଥିସହିତ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।